ମା, ତମ ନାଁ କ'ଣ?
ରିତୁପ୍ରିୟା ବେହେରା।
ରିତୁପ୍ରିୟା ବେହେରା। ତମର କୋଉ ସ୍କୁଲ?
ଗେଡ଼ିଆପଲ୍ଲୀ ଉଚ୍ଚ ବିଦ୍ୟାଳୟ।
ଓହୋ, ସରକାରୀ ଉଚ୍ଚ ବିଦ୍ୟାଳୟ ଗେଡ଼ିଆପଲ୍ଲୀ। ତମ କୋଉ କ୍ଲାସ୍ ତମର?
ଦଶମ।
ଦଶମ ତମର। ତମେ କ'ଣ, କୋଉ ବିଷୟରେ ତମେ ଗୋଟେ?
ସୁସ୍ଥ ଓଡ଼ିଶା, ବିକଶିତ ଓଡ଼ିଶା।
ସୁସ୍ଥ ଓଡ଼ିଶା, ବିକଶିତ ଓଡ଼ିଶା। ଏଇଟା ଆମର ଯୋଉ ସୁରଭିରେ ଦିଆହେଇଥିଲା। ତମେ ଏଇ ସ୍କୁଲରୁ ଫାଷ୍ଟ ହେଲ। ସ୍କୁଲରୁ ଯାଇ ତାପରେ କୋଉଠିକି ଗଲ?
ବ୍ଲକ ଆଦର୍ଶ ବିଦ୍ୟାଳୟ।
ଆଉ ଆମେ ଆଗ ଗଲେ ହେରି କ୍ଲଷ୍ଟର ସ୍ତରରେ।
ଆଜ୍ଞା।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଧଳାପଥରରେ ହଉଥିଲା, ସେଠିକି ଗଲେ। ତାପରେ ତମେ ଯେମିତି ସେଠି ବି ଫାଷ୍ଟ ହେଇଗଲ, ନୁହେଁ କି? ବହୁତ ବଢ଼ିଆ କଥା। ଏତେ ଆମର ସାତଟା ଆସିଥିଲା, ସାତଟା ସ୍କୁଲ ଆମ କ୍ଲଷ୍ଟରରେ, ଗେଡ଼ିଆପଲ୍ଲୀ କ୍ଲଷ୍ଟରରେ, ଆଉ ତମେ ପୁଣି ଏଥିରେ ଫାଷ୍ଟ ହେଇଛ। ଆଚ୍ଛା, ଠିକ୍ ଅଛି। ତମର ତ ଦୁଇଟା ହାଇସ୍କୁଲ, ଆଉ ଧଳାପଥର ଗାର୍ଲସ ହାଇସ୍କୁଲ ଆଉ ତମର। ଆଚ୍ଛା, ତମେ ତାପରେ ପୁଣି ଯେଉଁ ଫାଷ୍ଟ ହେଲ, କୋଉଠିକି ଗଲ?
ବ୍ଲକକୁ ଗଲି, ଆଦର୍ଶ ବିଦ୍ୟାଳୟ।
ଆଉ ବ୍ଲକ, ଆମର ବୋଲଗଡ଼ ବ୍ଲକର ଆଦର୍ଶ ବିଦ୍ୟାଳୟ ପିଚୁକୁଳି, ସେଠି ହେଇଥିଲା। ଆଚ୍ଛା, କ'ଣ ଦେଖିବା, କ'ଣ ତମେ କରିଛ ଦେଖିବା, କେମିତି ତମେ ପଢ଼ିଲ।
ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା। ଉତ୍କଳ ଅପୂର୍ବ ପ୍ରାକୃତିକ ସୁଷମାରେ ପରିପୂର୍ଣ୍ଣା। ଏହାର ଆଧ୍ୟାତ୍ମିକ ଶୁଚି ସ୍ନିଗ୍ଧତା ବିଶ୍ୱକୋଷରେ ବିଘୋଷିତ। ସବୁଜ ସୁଷମା ଶୋଭିତ ଓଡ଼ିଶାର ପ୍ରକୃତି।
ଧୀରେ ଧୀରେ ମା, ଆମେ ଏଇଥିରୁ ଆଉ ଥରେ ପଢ଼ିବା ଏଇଠୁ।
ଉତ୍କଳ ଅପୂର୍ବ ପ୍ରାକୃତିକ ସୁଷମାରେ ପରିପୂର୍ଣ୍ଣା। ଏହାର ଆଧ୍ୟାତ୍ମିକ ଶୁଚି ସ୍ନିଗ୍ଧତା ବିଶ୍ୱକୋଷରେ ବିଘୋଷିତ। ସବୁଜ ସୁଷମା ଶୋଭିତ ଓଡ଼ିଶାର ପ୍ରକୃତି ଯେତେ ମନଲୋଭା, ସେତିକି ରତ୍ନଗର୍ଭା। ସେହି ସବୁଜ ବନାନୀ ଶ୍ୟାମଳମୟ କେଦାର, ନିଘଞ୍ଚ ଲତା, ପାଦପରାଜି, ବହମାନ ସ୍ରୋତସ୍ୱିନୀକୁ ବକ୍ଷରେ ଧାରଣ କରିଥିବା ଉତ୍କଳ ଜନନୀ ସେତେବେଳେ ସମୃଦ୍ଧ ବିକଶିତ ହେବ, ଯେତେବେଳେ ଉତ୍କଳ ଜନନୀର ସମସ୍ତ ସନ୍ତାନ, ସମସ୍ତ ଅଧିବାସୀ ସୁସ୍ଥ ଓ ନିରୋଗ ନିରାମୟ ରହିଯିବେ। ଆମେ ଜାଣିଛୁ, ମାନବ ଜୀବନ ହେଉଛି ଭଗବାନଙ୍କର ଶ୍ରେଷ୍ଠ ଅବଦାନ। ସଂସାର ବିବର୍ତ୍ତନ ଯେତେ ଜୀବଜନ୍ତୁ ଅଛନ୍ତି, ସେମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ପ୍ରାଣୀ ମନୁଷ୍ୟର ଏକ ସ୍ୱତନ୍ତ୍ର ସ୍ଥିତି ରହିଛି। ମନୁଷ୍ୟର ନିଜର ସ୍ୱତନ୍ତ୍ର ସ୍ଥିତିକୁ ସୁଦୃଢ଼ ଓ ସୁଗମ କରିବା ପାଇଁ ଯାହା ଯାହା ସେଥିମଧ୍ୟରୁ ସ୍ୱାସ୍ଥ୍ୟ ହେଉଛି ଅନ୍ୟତମ। ତେଣୁ ଶାସ୍ତ୍ରରେ ଅଛି, ଧର୍ମାର୍ଥ କାମ ମୋକ୍ଷାଣାମ୍ ଆରୋଗ୍ୟ ମୂଳସୂତ୍ର। ଅର୍ଥାତ୍ ଧର୍ମ, ଅର୍ଥ, କାମ ଓ ମୋକ୍ଷ ନିମିତ୍ତ ରୋଗମୁକ୍ତ ଶରୀର ହିଁ ଆବଶ୍ୟକ। ସେହି ରୋଗମୁକ୍ତ ଶରୀର ହିଁ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ହେଉଛି ଜୀବନ ସର୍ବୋଚ୍ଚ ସମ୍ପଦ। ତେଣୁ ଏହା ସର୍ବଦା ସ୍ୱୀକୃତ ଯେ ହେଲ୍ଥ is wealth. ଶରୀର ସହିତ ମନ ସଂଯୋଗ ହୋଇଥିବାରୁ ଏହାକୁ ତେଣୁ କୁହାଯାଇଛି, "Sound mind is sound body." ଶରୀର ସହିତ ମନର ସଂଯୋଗ ଅବିଚ୍ଛେଦ୍ୟ ହୋଇଥିବାରୁ ପ୍ରତ୍ୟେକ ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହେବା ବାଞ୍ଛନୀୟ। ସୁସ୍ଥ ଗାଁ, ସୁସ୍ଥ ସମାଜ, ସୁସ୍ଥ ଦେଶ ପରି ଏକ ସୁସ୍ଥ ସମାଜ ଗଠନ କରିବାରେ ଆମକୁ ପ୍ରଥମେ ଆମ କେତେକ ମୌଳିକ ଆବଶ୍ୟକତା ଉପରେ ଧ୍ୟାନ ଦେବାକୁ ପଡ଼ିବ। ସେଗୁଡ଼ିକ ମଧ୍ୟରୁ ପୌଷ୍ଟିକ ଖାଦ୍ୟପେୟ, ଶିକ୍ଷା, ଦୂଷିତ ମୁକ୍ତ ମୃତ୍ତିକା, ଏପରିକି ଆମକୁ କେତେକ ମୌଳିକ ଆବଶ୍ୟକତା ଧ୍ୟାନ ଦେବାକୁ ପଡ଼ିବ।
ଠିକ୍, ବଢ଼ିଆ କଥା, ହଁ।
ସେହି ଭଗବାନଙ୍କର ଏହି ସୁନ୍ଦର ସର୍ଜନା ପୃଥିବୀରେ ଆଉ ପୃଥିବୀର ଅଧିବାସୀ ପଞ୍ଚମହାଭୂତର ସୃଷ୍ଟି। ପଞ୍ଚମହାଭୂତ ଗୁଡ଼ିକ ହେଲା ମାଟି, ପାଣି, ପବନ, ଜଳ। ତେଣୁ ଆମକୁ ସର୍ବପ୍ରଥମେ ଏହି ପଞ୍ଚମହାଭୂତର ପରିମଳ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆଜିକା ବର୍ତ୍ତମାନ ସମୟରେ ମାଟି ବା ମୃତ୍ତିକା ଦୂଷିତ, ପାଣି ବି ଆବର୍ଜନା ଯୁକ୍ତ ଏବଂ ପବନ ପାଲଟିଛି ବିଷାକ୍ତ। ଚାରିଆଡ଼େ ହାହାକାର ଆର୍ତ୍ତନାଦ। ତେଣୁ ସର୍ବପ୍ରଥମେ ଆମେ କୃଷି କ୍ଷେତ୍ରରେ ରାସାୟନିକ ସାର ପରିବର୍ତ୍ତେ ଜୈବିକ ଖତ ବ୍ୟବହାର କରିବା ଏବଂ କଳକାରଖାନାର ଆବର୍ଜନା ଯୁକ୍ତ ପାଣିକି ବିଶୁଦ୍ଧ କରି ନଦୀ ନାଳକୁ ଛାଡ଼ିବା ଏବଂ ବାୟୁକୁ ଦୂଷିତ ମୁକ୍ତ କରିବା ପାଇଁ ସୋଲାର ଏବଂ ଇଲେକ୍ଟ୍ରିକ୍ ଚାଳିତ ଯାନକୁ ବ୍ୟବହାର କରିବା। ଏବଂ ଆମ ଦ୍ୱିତୀୟ ଧ୍ୟାନ ଦେବା, ଆମେ ଦ୍ୱିତୀୟରେ ଆମେ ଧ୍ୟାନ ଦେବା ସ୍ୱଚ୍ଛତା ଉପରେ। ତେଣୁ ସର୍ବପ୍ରଥମେ ଆମେ ନିଜ ଗାଁ, ମନ୍ଦିର, ବିଦ୍ୟାଳୟ ଏବଂ ମେଳା ମହୋତ୍ସବ ହୋଇଥିବା ସ୍ଥାନର ଚାରିପଟକୁ ସଫାସୁତୁରା ରଖିବା, ଯଦ୍ୱାରା କି ମଶା ମାଛିର ପ୍ରଭାବ କମିଯିବ ଏବଂ ଆମେ ମ୍ୟାଲେରିଆ, ଡେଙ୍ଗୁ ଭଳି ମହାମାରୀର, ହଇଜା ଏବଂ ଡେଙ୍ଗୁ ଭଳି ମହାମାରୀର ରକ୍ଷା ପ୍ରକୋପରୁ ରକ୍ଷା ପାଇପାରିବା। ତୃତୀୟରେ ହେଉଛି ପୌଷ୍ଟିକ ଖାଦ୍ୟ। ଖାଦ୍ୟ ଆମକୁ ଶକ୍ତି ଯୋଗାଇବା ସଙ୍ଗେ ସଙ୍ଗେ ସୁସ୍ଥ ମଧ୍ୟ ରଖିଥାଏ। ତେଣୁ ଖାଦ୍ୟ ଖାଇବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ଆଜିକାଲି ସମୟରେ ଖାଦ୍ୟ ବା ଫସଲ ଉତ୍ପାଦନରେ ବିଭିନ୍ନ ପ୍ରକାର ରାସାୟନିକ ସାର ବହୁଳ ପରିମାଣରେ ବ୍ୟବହାର କରାଯାଉଛି ଏବଂ ସେଗୁଡ଼ିକ ଖାଇ ଆମେ ବହୁତ ରୋଗରେ ପରିଣତ ହେଉଛୁ। ସେଗୁଡ଼ିକ ଖାଇବା ଦ୍ୱାରା ଖାଦ୍ୟରେ ଥିବା ପୋଷକ ତତ୍ତ୍ୱକୁ ତାହା ହଳାହଳ ବିଷରେ ପରିଣତ କରିଦେଉଛି। ତେଣୁ ସୁସ୍ଥ ଓଡ଼ିଶା ଗଠନରେ ପୌଷ୍ଟିକ ଖାଦ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଟେ।
ଚତୁର୍ଥରେ ଶିକ୍ଷା। ଶିକ୍ଷା ବିନା ମଣିଷ ଚକ୍ଷୁଣ ସଦୃଶ। ଶିକ୍ଷା ରହିଲେ ହିଁ ମନୁଷ୍ୟ ଭଲ ମନ୍ଦ ଆଉ ସବୁ ସୁବିଧା ଅସୁବିଧା ଜାଣିପାରେ, ଭଲ ମନ୍ଦରେ ବିଚାର କରିପାରେ। ତେଣୁ ଶିକ୍ଷା ଦ୍ୱାରା ହିଁ ମନୁଷ୍ୟ ଏକ ସୁସ୍ଥ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିପାରିବ। ତେଣୁ ମୋ ମତରେ ସୁସ୍ଥ ଓଡ଼ିଶା, ବିକଶିତ ଓଡ଼ିଶା ଗଠନରେ ଶିକ୍ଷା ହିଁ ଶିକ୍ଷା, ପୌଷ୍ଟିକ ଖାଦ୍ୟ ଏବଂ ସ୍ୱଚ୍ଛତା ହିଁ ସବୁଠୁ ଭଲ ଉଦାହରଣ।
ହଁ, ଯୋଉଟା ଆମର ଗାନ୍ଧିଜୀ କହିଥିଲେ, ସ୍ୱଚ୍ଛତାରେ ଆମର ସେବା। ସ୍ୱଚ୍ଛତା।
ଗାନ୍ଧିଜୀ ଚାହିଁଥିଲେ ଯେ ରାମରାଜ୍ୟ ଗଠନ କରିବାକୁ, ତାହା ଆଜିକାଲି ପରିବେଶ ପ୍ରଦୂଷିତ ହୋଇ ତାହା ଆଜିକାଲି ଖରାପ ହୋଇଯାଇଛି। ତେଣୁ ଆଜିକାଲି ଆଜି କୁହାଯାଇଛି, କଥାରେ କୁହାଯାଇଛି, ଆଜିର ଶିଶୁ କାଲିର ଭବିଷ୍ୟତ। ତେଣୁ ଆଜିର ଶିଶୁମାନେ ଆମେ ଶପଥ ନେବା ଯେ ସୁସ୍ଥ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବା। ଏବଂ ଯେଉଁ ରାଜ୍ୟ ଯେତେ ସମୃଦ୍ଧ, ସେତେ ବିକଶିତ, ସେ ରାଜ୍ୟ ସେତେ ଶିକ୍ଷିତ ଆଉ ସେତେ ମାର୍ଜିତ। ତେଣୁ ଆମ ଦେଶ, ଆମ ଓଡ଼ିଶା ଯେତେବେଳେ ସମୃଦ୍ଧ ବିକଶିତ ହୋଇପାରିବ, ଯେତେବେଳେ ଏହି ସବୁ ବିକାଶ କରିବ, ସେତେବେଳେ ହିଁ ଆମ ଓଡ଼ିଶା ଏହି ସମୃଦ୍ଧ ବିକଶିତ ହୋଇପାରିବ। ଏଥିରେ ମତେ ଶେଷ କରୁଛି।
ବହୁତ ବଢ଼ିଆ ମା, ତମେ ରିତୁପ୍ରିୟା, ତମେ ବହୁତ ବଢ଼ିଆ କହିଲ, ବହୁତ ଧନ୍ୟବାଦ। ମୁଁ ତୁମର ମାନେ ଆଗକୁ ବହୁତ ଭଲ, ଆହୁରି ଭଲ କ୍ଲିଅର କୁହ। ତୁମର ଟିକେ କ୍ଲିଅର ହେଲାନି, ତରତର ହେଇଗଲା, ଆଉ ଟିକେ କ୍ଲିଅର ହେବ, ବୁଝିପାରିବ ଯେମିତି ଆମ ଆଗର ଯିଏ ଶୁଣିବ, ଆମେ ବକ୍ତା, ଆମ ଶ୍ରୋତା ଯେମିତି ଭଲ ଭାବେ ଶୁଣିପାରିବ। ମୁଁ ତୁମକୁ ଏତିକି ଖାଲି ପରାମର୍ଶ ଦେଉଛି। ଆଉ ତୁମର ସବୁ ବହୁତ ବଢ଼ିଆ ଅଛି, ଆମେ ସୁନ୍ଦର ଆହୁରି ପଏଣ୍ଟ ବି କରିପାରିବା। ଆହୁରି ତୁମର କେମିତି ବହୁତ ଭଲ ହଉ, ଭଗବାନଙ୍କୁ ପ୍ରାର୍ଥନା କରୁଛି। ତୁମେ ବହୁତ ବଢ଼ିଆ କର, ଏ ସ୍କୁଲର ନାଁ ରଖ, ତୁମ ବାପା ମାଆଙ୍କ ନାଁ ରଖ। ଆମ ବହୁତ ବଢ଼ିଆ, ଧନ୍ୟବାଦ, ବଢ଼ିଆ ବଢ଼ିଆ ଲାଗେ।